2 ନମ୍ବର ଫିଫ୍ଥ ବିଟ୍ କରିବା ପିଲାମାନେ। ତ କ୍ୱେଶ୍ଚିନ୍ କ'ଣ ଥିଲା 2 ନମ୍ବରରେ? ଅପସାରଣ ପ୍ରଣାଳୀରେ ସମୀକରଣ ଦ୍ୱୟର ସମାଧାନ ବାହାର କର। ତ କ'ଣ କରିବା? ଅପସାରଣ ପ୍ରଣାଳୀ। ତ ଅପସାରଣ ପ୍ରଣାଳୀରେ ଆମେ କ'ଣ କରୁଥିଲେ? ଏକ୍ସର ସହଗ ନହେଲେ ୱାଇର ସହଗକୁ ସେମ୍ କରିବା। ତାପରେ ଏକ୍ସ ଆଉ ୱାଇର ସହଗକୁ ସେମ୍ କରିଲା ପରେ ଦୁଇଟା ଯାକ କ'ଣ କରିବା? ସମାନ ହେଇଗଲା ପରେ ଆମେ କ'ଣ କରୁଥିଲେ? ବିୟୋଗ ନହେଲେ ଯୋଗ କରି କଟ୍ କରୁଥିଲେ। ଯାହା ସହଗକୁ ଆମେ କ'ଣ କରୁଥିଲେ? ସମାନ କରୁଥିଲେ। ତାପରେ କ'ଣ କରୁଥିଲେ? ଏକ୍ସର ଯଦି ସହଗକୁ ସେମ୍ କରିବା, ତାହେଲେ ଏକ୍ସର ସହଗକୁ କଟ୍ କରିବା, ୱାଇର ଭ୍ୟାଲୁ ବାହାର କରିବା। ୱାଇର ଭ୍ୟାଲୁକୁ ଆମେ କେଉଁଠି ପୁଟ୍ କରିବା? ୱାଇ ସମୀକରଣ 1 ଆଉ ସମୀକରଣ 2 କେଉଁଠି ମଧ୍ୟ ଗୋଟିଏ ଇକ୍ୱେସନରେ ପୁଟ୍ କରି କ'ଣ କରୁଥିଲେ? ଏକ୍ସର ମାନ ବାହାର କରୁଥିଲେ। ତ ଚାଲ କରିବା। ତ କ'ଣ ଅଛି ଦେଖ, ସମୀକରଣ 1 କ'ଣ ଅଛି ପିଲାମାନେ? Root 2 x plus 2, sorry, root 3 y equal to 0, root 5 x plus root y equal to 0, ସମୀକରଣ 2। ତ ଦେଖ ପିଲାମାନେ, ଏଥିରେ 2 ଅଛି, ଏଥିରେ 5 ଅଛି ଏକ୍ସର ସହଗ। ତ ରୁଟ୍ 2 ରୁଟ୍ 5 ମାନେ କ'ଣ ହେଇଗଲା? ସେମ୍ ନାହିଁ। ତ ଏଲସିଏମ୍ କାଢ଼ିଲେ 2 ଆଉ 5ର କେତେ ଆସିବ ପିଲାମାନେ? 10। ତାହେଲେ 10 କରିବା ପାଇଁ କେତେ ଗୁଣନ କରିବାକୁ ପଡ଼ିବ ଦୁଇଟା ଜାଗାରେ? ଏଥିରେ କେତେ ଗୁଣନ କରିବ? ରୁଟ୍ 2ରେ କେତେ ଗୁଣନ କଲେ ଆସିବ? ରୁଟ୍ 5। ତ ଏଥିରେ ରୁଟ୍ 2, ରୁଟ୍ 5ରେ କେତେ? ରୁଟ୍ 2। ତ ଚାଲ ଗୁଣନ କରିବା। ସମୀକରଣ 1 ଗୁଣନ କେତେ ପିଲାମାନେ? ରୁଟ୍ 5। ତ ଗୁଣନ କଲେ କ'ଣ ଆସେ ଦେଖ। ଏଥିରେ ଯଦି ରୁଟ୍ 5 ଗୁଣନ କରିବା, ତାହେଲେ କ'ଣ ହେଇଗଲା? Root 10 x plus root 5କୁ 3ରେ ଗୁଣନ କଲେ କ'ଣ ଆସିବ ପିଲାମାନେ? Root 15 y equal to 0। ପୁଣି ସମୀକରଣ 2ରେ କ'ଣ ଗୁଣନ କରିବା ପିଲାମାନେ? ରୁଟ୍ 5 ଅଛି ମାନେ ରୁଟ୍ 2 ଗୁଣନ କରିବା। ତାହେଲେ କ'ଣ ହେଇଯିବ? Root 2 into root 5 କ'ଣ ହେଇଯିବ? Root 10 x plus root 2 into root 2 କେତେ ହେଇଯିବ? 2 ହେଇଯିବ ନା ନାହିଁ? 2 ୱାଇ ଇକ୍ୱାଲ୍ ଟୁ କ'ଣ ହେଇଗଲା ପିଲାମାନେ? 0। ଦେଖ, ବର୍ତ୍ତମାନ ଆମେ ଏକ୍ସର ସହଗକୁ ସମାନ କଲେ, ତାହେଲେ ଦୁଇଟା ଜାଗାରେ ସେମ୍ ସାଇନ୍ ଅଛି। ତାହେଲେ ସେମ୍ ସାଇନ୍ ଥିଲେ ଆମେ କ'ଣ କରୁଥିଲେ? ବିୟୋଗ। କ'ଣ କରିବା ପିଲାମାନେ? ବିୟୋଗ। ବିୟୋଗ କଲେ କ'ଣ ଆସିବ? ସେକେଣ୍ଡ ଇକ୍ୱେସନର ସବୁ ସାଇନ୍ କ'ଣ ହେଇଯିବ? ଚେଞ୍ଜ ହେଇଯିବ। ଏଥିରେ ରୁଟ୍ 10 କ'ଣ ଅଛି? ପ୍ଲସ୍ ଅଛି, ତାହେଲେ ମାଇନସ୍ ହେଇଯିବ। ଏଥିରେ ପ୍ଲସ୍ 2 ୱାଇ ଅଛି, କ'ଣ ହେଇଯିବ? ମାଇନସ୍। ତାହେଲେ plus 10 x minus 10, sorry, plus root 10 x minus root 10 x କ'ଣ ହେଇଯିବ? କଟ୍ ହେଇଯିବ। ଏଥିରେ କ'ଣ ରହିଗଲା ପିଲାମାନେ? Plus 15 root 15 y minus 2 y equal to 0। ଦେଖ, ଯଦି ଆମେ କମନ୍ ବାହାର କରିଦେବା ୱାଇ, ତାହେଲେ କ'ଣ ରହିଗଲା ପିଲାମାନେ? Root 15 minus 2 equal to 0। ତାହେଲେ ୱାଇ କ'ଣ ହେଇଯିବ ପିଲାମାନେ? ରୁଟ୍ 15 ଆଉ 2 କ'ଣ ହେଇଗଲା? ଗୁଣନ ଅଛି, ମାଇନସ୍ 2 କ'ଣ ଅଛି? ଗୁଣନ ଅଛି। ରାଇଟ୍ ସାଇଡ଼୍ ଗଲେ କ'ଣ ହେଇଯିବ? ଜିରୋରେ ଡିଭାଇଡ଼ ହେଇଯିବ। ତ ଜିରୋରେ ଯେଉଁ ନମ୍ବର ବି ଡିଭାଇଡ଼ ହେଲେ କ'ଣ ଆସୁଛି ପିଲାମାନେ? ଜିରୋ। ତ ୱାଇର ଭ୍ୟାଲୁ ଆମର କ'ଣ ବାହାରିଲା? ଜିରୋ। ତ ୱାଇର ଭ୍ୟାଲୁକୁ ଆମେ ସମୀକରଣ 1ରେ ପୁଟ୍ କରିବା। ଚାଲ, ୱାଇର ମାନ ସମୀକରଣ 1ରେ ବ୍ୟବହାର କର। ତ କ'ଣ ଆସିବ ଦେଖ। ସମୀକରଣ 1 କ'ଣ ଥିଲା? Root 2 x plus root 3 y equal to 0। ତାହେଲେ ଆମର ୱାଇର ଭ୍ୟାଲୁ କ'ଣ ଆସିଲା? ଜିରୋ। ତାହେଲେ root 2 x plus root 2 root 3 into 0 equal to 0। ତ ଜିରୋକୁ ଯେଉଁ ନମ୍ବରରେ ମଲ୍ଟିପ୍ଲାଏ କଲେ କ'ଣ ଆସିବ? ଜିରୋ ହିଁ। ତ ରୁଟ୍ 2 ଏକ୍ସ ଇକ୍ୱାଲ୍ ଟୁ କ'ଣ ହେଇଯିବ? ଜିରୋ। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କ'ଣ ହେଇଯିବ ପିଲାମାନେ? ରୁଟ୍ 2 ଗୁଣନ ଅଛି, ଜିରୋ ସହିତ ଆସିଲେ କ'ଣ ହେବ? ଡିଭାଇଡ଼ ହେବ ରାଇଟ୍ ସାଇଡ଼୍ରେ। ତାହେଲେ ଏଇଟା ବି କ'ଣ ଆସିବ? ଜିରୋ। ଏକ୍ସ ବି କ'ଣ ଆସିବ ପିଲାମାନେ? ଜିରୋ। ତାହେଲେ ଆମର ସମାଧାନ କ'ଣ ଆସିଗଲା? ଏକ୍ସ ଆଉ ୱାଇ କ'ଣ ଆସିଗଲା? ଜିରୋ ଆଉ ଜିରୋ। ତ ଚାଲ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଅଛି। କ'ଣ ଅଛି ଦେଖ ପିଲାମାନେ, x plus b y equal to 0, x plus y equal to c। ତ ଦୁଇଟା ଇକ୍ୱେସନରେ କ'ଣ ଦେଖିବା ଆମେ? ଏ ଆଉ ସରି, ଏକ୍ସ ଆଉ ୱାଇର ସହଗ ସେମ୍ ଅଛି କି ନାହିଁ? ତ ଦେଖ, ଏଥିରେ ଏକ୍ସର ସହଗ ଏ ଅଛି, ଏଥିରେ 1 ଅଛି, ଏଥିରେ ବି ଅଛି, ଏଥିରେ 1 ଅଛି। ତାହେଲେ ଆମେ ଏକ୍ସର ସହଗକୁ ଯଦି ସମାନ କରିବାକୁ ପଡ଼ିବ, ତାହେଲେ କ'ଣ କରିବା? ସମୀକରଣ 2ରେ ଏ ଗୁଣନ କରିବା। ଯଦି ୱାଇର ସହଗ କରିବା, ତାହେଲେ ବି। ତ ଚାଲ ଆମେ ଏକ୍ସର ସହଗକୁ ସେମ୍ କରିବା। ତାହେଲେ ସମୀକରଣ 2ରେ କ'ଣ କରିବା ପିଲାମାନେ? ଏ ଗୁଣନ କରିବା। ଏ ଗୁଣନ କଲେ କ'ଣ ଆସିବ? A x plus a y equal to କ'ଣ ହେଇଯିବ? A C। ତ ଚାଲ ଦୁଇଟା ଜାଗା ଇକ୍ୱେସନ୍ ଲେଖିବା, x plus b y equal to 0। ସମୀକରଣ 2 କ'ଣ ଆସିଲା? X plus a y equal to a c। ତ ଏବେ ଦେଖ, ସେମ୍ ହେଇଗଲା ଦୁଇଟା ଜାଗାର ସହଗ। ତାପରେ କ'ଣ କରୁଥିଲେ?
ବିୟୋଗ କରୁଥିଲେ। ଯଦି ସେମ୍ ଅଛି ସାଇନ୍ ବି ସେମ୍ ଅଛି ନା ନାଇଁ, ପ୍ଲସ୍ ପ୍ଲସ୍ ଅଛି, ତାହେଲେ କ'ଣ କରିବା ପିଲାମାନେ? ମାଇନସ୍ କରିବା ବା ବିୟୋଗ କରିବା। ବିୟୋଗ କଲେ କ'ଣ ହେଇଯାଉଛି? ସାଇନ୍ ଚେଞ୍ଜ ହେଇଯିବ। ତାହେଲେ ଏହାର କ'ଣ ହେଇଯିବ? ମାଇନସ୍। ଏଥିରେ କ'ଣ ଆସିବ? ମାଇନସ୍। ଏଥିରେ ବି କ'ଣ ଆସିବ? ମାଇନସ୍। ତାହେଲେ x plus x minus x କଟିଗଲା। ତ କ'ଣ ରହିଗଲା ଏଠାରେ? ବିରେ plus b y minus a y equal to କ'ଣ ଆସିବ ପିଲାମାନେ? Minus A C. ତାହେଲେ କ'ଣ ଆସିବ? ୱାଇ ଯଦି ଆମେ କମନ୍ ବାହାର କରିଦେବା, କ'ଣ ରହିବ? B minus a equal to କ'ଣ? Minus A C. ତାହେଲେ ୱାଇ ଇକ୍ୱାଲ୍ ଟୁ କ'ଣ ଆସିବ ପିଲାମାନେ? ୱାଇ ଇକ୍ୱାଲ୍ ଟୁ କ'ଣ ଆସିବ? Y equal to minus a c by କ'ଣ ହେଇଯିବ ପିଲାମାନେ? ବି ମାଇନସ୍ ଏ ହେଇଯିବ। ହଁ, ଗୁଣନ ଥିଲା ୱାଇ ସହ, ରାଇଟ୍ ସାଇଡ଼୍ ଆସିଲେ କ'ଣ ହେଇଯିବ? ଡିଭାଇଡ଼ ହେଇଯିବ। ତାହେଲେ ଆମେ ଏଇଟାକୁ କ'ଣ, ଏଇ ପାର୍ଟକୁ ଆମେ କେମିତି ଲେଖିବା ଦେଖ। Minus a c by b minus a ଅଛି। ଯଦି ଆମେ ମାଇନସ୍ କମନ୍ ବାହାର କରିବା, ତାହେଲେ କ'ଣ ହେଇଯିବ? ପ୍ଲସ୍ ମାଇନସ୍ ହେଇଯିବ, ମାଇନସ୍ଟା ପ୍ଲସ୍ ହେଇଯିବ। ତାହେଲେ କ'ଣ ଥିଲା? ବି ପ୍ଲସ୍ ଥିଲା, ତାହେଲେ କ'ଣ ହେବ? ମାଇନସ୍। ଏ କ'ଣ ଥିଲା? ମାଇନସ୍, ତାହେଲେ କ'ଣ ହେଇଯିବ? ପ୍ଲସ୍ ଏ ମାଇନସ୍ ବି। ତାହେଲେ କ'ଣ ହେଇଗଲା? ମାଇନସ୍ ମାଇନସ୍ କଟିଗଲା। ତାହେଲେ ୱାଇର ଭ୍ୟାଲୁ କ'ଣ ଆସିଲା ପିଲାମାନେ? A c by a minus b। ତ ପୁଟ୍ କର, ୱାଇର ମାନ ସମୀକରଣ 1ରେ ବ୍ୟବହାର କର ବା ସ୍ଥାପନ କର। କ'ଣ ଆସିବ ଦେଖ। କ'ଣ ଥିଲା ସମୀକରଣ 1? X plus b y equal to 0। ଆମେ କାହାର ଭ୍ୟାଲୁ ବାହାର କଲେ ବା କାହାର ମାନ ବାହାର କଲେ? ୱାଇର। ତ ୱାଇ ଜାଗାରେ ପୁଟ୍ କର x plus b into y ପ୍ଲେସ୍ରେ କ'ଣ ଆସିବ? A c by a minus b equal to 0। ତାହେଲେ କ'ଣ ହେଇଯିବ ଦେଖ। B C A B C। ତାହେଲେ ଏ ଏଠାରେ କ'ଣ ଅଛି? ଏ କ'ଣ ଅଛି ପିଲାମାନେ? ଗୁଣନ ଅଛି। ଫାଷ୍ଟ ଦେଖ କ'ଣ କରିବା। ଏ ସି ଇକ୍ୱାଲ୍ ଟୁ ଏଇ ପୁରା ପାର୍ଟ କ'ଣ ହେଇଯିବ? ରାଇଟ୍ ସାଇଡ଼୍ ଆସିବ। ତାହେଲେ କ'ଣ ଆସିବ ପିଲାମାନେ? Minus b a c by a minus b। ତାହେଲେ କ'ଣ ହେଇଯିବ ଦେଖ। ଏକ୍ସ ଇକ୍ୱାଲ୍ ଟୁ କ'ଣ ହେଇଯିବ ପିଲାମାନେ? ଏ କ'ଣ ଅଛି? ଗୁଣନ ଅଛି। ତାହେଲେ ରାଇଟ୍ ସାଇଡ଼୍ ଆସିଲେ କ'ଣ ହେଇଯିବ? ଡିଭାଇଡ଼ ହେଇଯିବ। A into a minus b। ଏଇ ଏ କୁ ଏଇ ଏ କଟିଗଲା, ତ କ'ଣ ରହିଗଲା ଉପରେ? Minus b by minus b c। ତ ଏଇ ମାଇନସ୍କୁ କଟିବାକୁ ଗଲେ ଆମେ କ'ଣ କରିବା? ଏଥିରୁ ଗୋଟେ ମାଇନସ୍ କମନ୍ ବାହାର କରିଦିଅ। ମାଇନସ୍ କମନ୍ ବାହାର କଲେ କ'ଣ ହେବ? ପ୍ଲସ୍ ମାଇନସ୍ ହେଇଯିବ, ମାଇନସ୍ ପ୍ଲସ୍ ହେଇଯିବ। ତ କ'ଣ ଅଛି ମାଇନସ୍ରେ? ବି। ତ ବି ପ୍ଲସ୍ ହେଇଗଲା, ତ ପ୍ଲସ୍ ବି ମାଇନସ୍ ଏ। ତ କ'ଣ ହେଇଗଲା? କଟିଗଲା। କ'ଣ ଆସିଲା? B c by b minus a। ତାହେଲେ ଆମର ସମାଧାନ କ'ଣ ଆସିଲା ପିଲାମାନେ? ଏକ୍ସ ଆଉ ୱାଇ କ'ଣ ଆସିଗଲା? ଏକ୍ସ ଆସିଲା b c by b minus a, y ଆସିଲା କ'ଣ ପିଲାମାନେ? A c by a minus b। ତ ଦୁଇଟି ସମାଧାନ କ'ଣ ଆସିଲା? B c by b minus a, a c by a minus b। ଯଦି ଏଇ ଦୁଇଟିରେ କିଛି ଡାଉଟ୍ ରୁହେ, ତାହେଲେ କମେଣ୍ଟ କରି ପଚାରି ପାରିବ। Thank you.